ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଚାଞ୍ଚଲ୍ୟ। ନୂଆପଡ଼ାରେ ଗୋଟିଏ ପରିବାରର 4 ଜଣ ସଦସ୍ୟ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ତରଭା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ପାରିବାରିକ କଳହର ଜଘନ୍ୟ ପରିଣତି। ପରିବାରର ସାମୂହିକ ଆତ୍ମହତ୍ୟା ଉଦ୍ୟମ। ଦେହରେ ନିଆଁ ଲଗାଇଲେ 4 ସଦସ୍ୟ। ଗୁରୁତରଙ୍କୁ ବଲାଙ୍ଗୀର ପରେ ବୁର୍ଲା ସ୍ଥାନାନ୍ତର। ଘଟଣାଟି ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ନୂଆପଡ଼ାରେ। ସକାଳୁ ସକାଳୁ ଦିନମଜୁରିଆ ସଲେମାଙ୍କ ଘରୁ ଧୂଆଁ ବାହାରିବା ସହ ଶୁଣିବାକୁ ମିଳିଥିଲା ଚିତ୍କାର। ଲୋକେ ଦୌଡ଼ି ଯାଇ ଦେଖନ୍ତି ତ ଘରର 4 ଜଣ ହୁତୁ ହୁତୁ ହୋଇ ଜଳୁଛନ୍ତି। ପରିବାରର ଟିକୁ ସଲମା, ପତ୍ନୀ କୌଶଲ୍ୟା, 7 ବର୍ଷର ଝିଅ ୟାସିରାଣୀ, 3 ବର୍ଷର ପୁଅ ଅଜାନଙ୍କ ଦେହରେ ନିଆଁ ଲାଗିଥିଲା। ଲୋକେ ସେମାନଙ୍କୁ ଉଦ୍ଧାର କରିବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ସମସ୍ତଙ୍କୁ ମେଡିକାଲକୁ ନେଇଥିଲା। କୌଶଲ୍ୟା ଓ ଅଜାନଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର କରାଯାଇଛି।
ନଦୀ ଆଡ଼େ ଯାଇଥିଲେ, ନଦୀ ଆଡ଼ୁ ଆସିଲା ରଡ଼ାରଡ଼ି କରି କରି ତାପରେ ଫାୟାର ଗାଡ଼ି ଆସିକରି ସେମାନଙ୍କୁ ଦେଖିକରି ନେଇକରି ଗଲା। ମାନେ ଟିକେ ପୋଡ଼ିଛନ୍ ବୋଲି ସେ ଭୋଗରେ ଛୁଆମାନେ ଟିକେ ଟିକେ ପୋଡ଼ିଛନ୍।
ଘଟଣାଟା ଆମେ ପୋଡ଼ିଛେ ବୋଲି ଆଜ୍ଞା, ଆମେ ତ ବଲାଙ୍ଗୀରରେ ଅଛୁ, ପୋଡ଼ିଗଲା ହସ୍ପିଟାଲ କାଁ ଯିବୁ ନା, ଆମେ ଆଇଛୁ। ଏଇଟା ମା ବୁଆ ଆର୍ ପୁଅ ଆର୍ ଝିଅ।
ମଙ୍ଗଳବାର ରାତିରେ ଟିକୁ ମଦ ପିଇ ଘରକୁ ଆସିଥିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ଏହାକୁ ନେଇ ପତ୍ନୀ କୌଶଲ୍ୟା ଦୁଇ ପିଲାଙ୍କ ସହ ନିଜ ଶରୀରରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ସ୍ତ୍ରୀ ଓ ପିଲାଙ୍କୁ ଉଦ୍ଧାର କରିନପାରି ଟିକୁ ମଧ୍ୟ ନିଜ ଶରୀରରେ ନିଆଁ ଲଗାଇ ଦେଇଥିଲା। କୌଶଲ୍ୟାଙ୍କ ଶରୀରର 90% ପୋଡ଼ିଯାଇଥିବା ବେଳେ ଦୁଇ ପିଲାଙ୍କର 80% ଶରୀର ପୋଡ଼ିଯାଇଛି। ସ୍ୱାମୀ ଟିକୁଙ୍କର ମଧ୍ୟ 60% ପୋଡ଼ିଯାଇଛି। କୌଶଲ୍ୟାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଏବେ ଘଟଣାର ତଦନ୍ତ କରୁଛି ତରଭା ପୋଲିସ।
ସମସ୍ତଙ୍କର 80% ଉପରୁ ବର୍ନ ହେଇଛି। ଯେଉଁ ପୁରୁଷ ଲୋକ ତାଙ୍କର ନିହାତି ତାଙ୍କର 60% ବର୍ନ ଅଛି। ଆଉ ଛୁଆ ଦୁଇଟା ତାଙ୍କର ବି ବହୁତ ଛୋଟ ଛୁଆ ଯେହେତୁ ତାଙ୍କର 80% ବି ସିଭିୟର ଅଛି। ପୁରୁଷ ଲୋକକୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି।
ଆଜି ସକାଳେ ଯାହା ଆମେ ଖବର ପାଇଲୁ, ହସ୍ପିଟାଲ ଡାକ୍ତରଖାନାରୁ ଗୋଟେ ମେମୋ ଆମ ପାଖକୁ ଆସିଲା ଯେ ବର୍ନ ଇଞ୍ଜୁରି ହେଇକରି ଆସିକରି ଆଡ଼ମିଟ୍ ହେଇଛନ୍ ବୋଲିକିରି। ତ ଏଇ ଖବରଟା ପାଇକରି ସ୍ପଟ୍କେ ଆସିକରି ଇନକ୍ୱାରି କରବାରୁ ଜଣାପଡ଼ିଲା ଯେ ଘର ଭିତରେ 4 ଜଣ ଯାକର ଥିଲେ, ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଦୁଇ ଛୁଆ। ହଁ, ତଦନ୍ତ କଲା ପରେ ଯାହା ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି।
ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ତଦନ୍ତ ପରେ କାରଣ ସ୍ପଷ୍ଟ ହେବ ବୋଲି ତରଭା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ପିନାକୀ ମିଶ୍ର ଏବଂ ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମରଜିତ ବେହେରାଙ୍କ ସହ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.